ପିଲାମାନେ, ଆମେ ଆଜି ଉପପାଦ୍ୟ-18 ବିଷୟରେ ପଢ଼ିବା। ତ ସାମାନ୍ୟ କଥନ, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏବେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ବର୍ତ୍ତମାନ ଚିତ୍ର କରିବା। ହେଲା ABC ଗୋଟିଏ ତ୍ରିଭୁଜ ଦତ୍ତ। ABC ଏକ ତ୍ରିଭୁଜ। ପ୍ରାମାଣ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ ଦୁଇଟା ବାହୁ ହେଲା AB plus BC ହେଲା, AB plus BC greater than AC ବା AB plus AC greater than BC ବା AC plus BC greater than AB। ଦୁଇ ବାହୁ କୁହାଯାଇଥିଲା, ଗୋଟେ ହେଉଛି AB BC, ହେଲା AB plus AC, AC plus BC। ଏଟା ତୃତୀୟ ବାହୁ ହେଲା AC BC AB ଠାରୁ ବୃହତ୍ତର। ଅଙ୍କନ। ଏ ଯୋଉ BA ବାହୁକୁ ବଢ଼େଇ ଦିଅ ବି ପର୍ଯ୍ୟନ୍ତ, ଯେପରିକି AD is equal to AC ହେବ। CD ଯୋଗ କର। ଅଙ୍କନ ଲେଖ। BA ରଶ୍ମି ଉପରେ ଡି ଏକ ବିନ୍ଦୁ ଯେପରି BAD ଏବଂ AD is equal to AC ହେବ। AD is equal to AC ହେବ। CD ଯୋଗ କର। ପ୍ରମାଣ ଦେଖ, BD ତାର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ଏ। ଲେଖିପାରିବ ଏଠି, ଯେହେତୁ BOD ର ମଧ୍ୟବର୍ତ୍ତୀ ବିନ୍ଦୁ ଏ, ମଧ୍ୟବର୍ତ୍ତୀ ବିନ୍ଦୁ ଏ, ତେଣୁ BCD କୋଣର ଏ ଏକ ଅନ୍ତଃସ୍ଥ ବିନ୍ଦୁ। ଏ ହେଲା ଅନ୍ତଃସ୍ଥ ବିନ୍ଦୁ। କୋଣ ସମଷ୍ଟି ସ୍ୱୀକାର୍ଯ୍ୟ ଅନୁସାରେ ତୁମର ACB କୋଣ ପ୍ଲସ୍ ACD କୋଣ ମିଶିକି ହେଇଯିବ BCD କୋଣ। ACB କୋଣର ପରିମାଣ ପ୍ଲସ୍ ACD କୋଣର ପରିମାଣ ସମାନ ହେବ BCD କୋଣର ପରିମାଣ। ଭଲ ଦେଖ, ଏଇଟା ହେଲା ACB ଏଇ କୋଣଟା, ଆଉ ହେଲା ACD ଏଇ କୋଣଟା ହେଲା। ଏଇ କୋଣଟା ପ୍ଲସ୍ ଏଇଟା ମିଶିଲେ ଏଇଟା ହେଇଗଲା BCD କୋଣ ହେଇଗଲା। ଏଇଟା ହେଇଗଲା BCD କୋଣ ହେଲା। ଯେତେବେଳେ ଦୁଇଟାଙ୍କ କୋଣ ଏଇଟା କୋଣ ମିଶିକି BCD କୋଣ ହେଉଛି, ତେଣୁ ଏଇ BCD କୋଣଟା ପରିମାଣ ACB କୋଣର ପରିମାଣ ଠାରୁ ହବ ବୃହତ୍ତର ହେଲା। ତେଣୁ ଅତଏବ BCD କୋଣର ପରିମାଣ, BCD କୋଣର ପରିମାଣ ଗ୍ରେଟର ଦ୍ୟାନ୍ ACB କୋଣର ପରିମାଣ ହେଲା। ACB କୋଣର ପରିମାଣ। ତେଣୁ BCD ଗଲେ ଟୋଟାଲ କୋଣଟା ଏଇଟା ଦେଖ, ଏଇଟା ହେଲା BCD କୋଣ, ଏଇଟା ହେଲା ACB କୋଣ ହେଲା ଏଇ ଗୋଟାଏ, ଏଇ କୋଣ ଠାରୁ ଏଇ କୋଣଟା ହେଉଛି ବୃହତ୍ତର, କାରଣ କୋଣ ସମଷ୍ଟିରେ ଦୁଇଟା ମିଶିକି କୋଣ ଏଇଟା ହେଇଛି, BCD ହେଇଛି। ତେଣୁ BCD ରୁ ଆମେ ଏଠି ACB ଟା କୋଣ ଠାରୁ BCD ହେବା ବୃହତ୍ତର। କିନ୍ତୁ ଆମେ ଅଙ୍କନ କରିଛେ AD is equal to AC, AD is equal to AC ଆମେ ଅଙ୍କନ କରିଛେ ହେଲା। AD is equal to AC। ଆମେ ପଢିଛେ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ଏହାର ସମ୍ମୁଖୀନ କୋଣର ପରିମାଣ ସମାନ ହେଲା। ଗୋଟେ ତ୍ରିଭୁଜର ଏଠି ACD ତ୍ରିଭୁଜରେ ଦେଖ AD AC ସାଙ୍ଗରେ ସମାନ, ତେଣୁ AD ର ସମ୍ମୁଖୀନ କୋଣ ହେଉଛି ACD କୋଣ, AC ର ହେଉଛି ADC କୋଣ ହେଲା। ତେଣୁ ଏଠି କ'ଣ ଆସିବ? AD ଯୋଉ AC ହେଲେ ଆମେ ପାଇବା ଏଠି ACD କୋଣର ପରିମାଣ is equal ହେଲା ADC କୋଣର ପରିମାଣ ହେଲା। ଭଲ ଦେଖ, ADC ଯୋଉଟାକୁ ଆମେ ADC କହୁଛେ ସେଇଟାକୁ ମଧ୍ୟ କହିପାରିବା BDC କୋଣ, BDC କୋଣ ଏଇଟା। ତ ଏଠି ଲେଖିପାରିବା ଆମେ ACD କୋଣ is equal to BDC କୋଣ ହେଲା। ACD କୋଣ is equal କେତେ ହେଲା? BDC କୋଣ ସମାନ ହେଇଗଲା। ବର୍ତ୍ତମାନ ପଳେଇ ଆସ ଏଠିକି। ଏଠି ଯୋଉ ପାଇଥିଲେ ଆମେ BCD greater than ହେଉଛି AC, ACD ହବ, ଏଟା ACD ହବ, BCD greater than ହବ ACD ହେଲା। ଏଇଟା ସମୀକରଣ 1, ACD ଏଇଟା ହବ। ବର୍ତ୍ତମାନ ପାଇଲେ AC ଟା ହଉଛି BDC ସାଙ୍ଗରେ ସମାନ ହେଲା। କ'ଣ ପାଇଲେ? ACD ହେଲା BD ସାଙ୍ଗରେ ସମାନ। ଏଇଟା ହେଲା ଆକୁ 2 କରିଦିଅ। ତେଣୁ 1 ଓ 2 ରୁ କ'ଣ ପାଇଲେ ଏଠି? ଏଠି ପାଇବା ଆମେ BCD କୋଣର ପରିମାଣ ଗ୍ରେଟର ଦ୍ୟାନ୍ ହେଇଯିବ ଏଥର ACD। ACD କାହା ସାଙ୍ଗେ ସମାନ ହେଇଛି? ACD ହେଇଛି BDC ସାଙ୍ଗରେ ସମାନ। ତେଣୁ ବସେଇଦେବା ଆମେ BDC କୋଣ ହେଲା। BCD କୋଣ ଗ୍ରେଟର ଦ୍ୟାନ୍ ହେଲା BDC କୋଣ। ଦେଖିପାରୁଛ? BCD ଏଇ କୋଣଟା ଏଇଟା ହେଲା ଏଇ ଠାରୁ ବୃହତ୍ତର। ଆଉ ପୂର୍ବରୁ ପଢିକି ଆଇଛେ କ'ଣ ନା ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲା। ତେଣୁ ଏଠି ରହିଲା BCD ତ୍ରିଭୁଜ ପଳେଇ ଆସିବା ଆମେ। କୋଉଠି ପଳେଇ ଆସିବା? BCD ତ୍ରିଭୁଜ।
ତ୍ରିଭୁଜ BCD ରେ ଆମେ ପାଇଲେ BCD କୋଣ ଗ୍ରେଟର ଦ୍ୟାନ୍ BDC କୋଣ ହେଲା। ତେଣୁ BCD କୋଣ ଗଲେ ଏଇ କୋଣଟା ତାର ସମ୍ମୁଖୀନ ବାହୁ ହେଇଯିବ କିଏ ନା BD। ସମ୍ମୁଖୀନ ବାହୁ ହବ BD greater than କେତେ ହବ ନା BDC କୋଣ, BDC ର ସମ୍ମୁଖୀନ ବାହୁ ହବ BC ହେଲା। BD greater than BC, BD greater than ହେଲା BC ହେଲା, BD greater than BC। କାହିଁକିନା ଏଇ ଯୋଉ କୋଣଟା ଅଛି ଆର ସମ୍ମୁଖୀନ ହେଲା ଏଇଟା। ଏଇଟା ଆମର ଉପପାଦ୍ୟ 16 ନାଇଁ କି? ଉପପାଦ୍ୟ 16 ଅନୁସାରେ ଲେଖିପାରିବା ଏଠି। କିନ୍ତୁ ଏଇଟା କହୁଛେ BD, ଦେଖ ଏଇଟା ଆମେ BD କହୁଛେ। BD beta ହଉଛି କେତେ? AB plus AD। ଏଟା ହଉଛି AB plus AD, ବୁଝିଲା? AB plus AD ଆମେ ଅଙ୍କନ କରିଛେ, AD ହଉଛି AC ସାଙ୍ଗରେ ସମାନ। ତାହେଲେ ଲେଖିପାରିବା ଏଠି AB plus AC, AB plus AC। ତାହେଲେ ଅତଏବ ଏଠି ପାଇଲେ BD greater than BC, ଏଠି ପାଇଲେ କ'ଣ ନା AB plus AC greater than BC, AB plus AC greater than BC। ତାପରେ ଲେଖିପାରିବ ସେହିପରି ପ୍ରମାଣ କରାଯାଇପାରେ ଯେ AB plus BC greater than ହେଲା AC, ଆଉ ହେଲା କେତେ? AC plus BC greater than AB ହେଲା, AC plus BC greater than AB ପ୍ରମାଣିତ।